କୋଲ୍ ବ୍ଲକ ଆବଣ୍ଟନ ମାମଲାରେ କେନ୍ଦ୍ର ଉପରେ ଦୋଷ ଲଦୁଥିବା ରାଜ୍ୟ ସରକାରକୁ ଜବାବ ଦେଇଛି କଂଗ୍ରେସ। ଜିନ୍ଦଲ କମ୍ପାନୀକୁ କୋଲ୍ ବ୍ଲକ ଦେବା ନେଇ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ପଛରେ ଅଭିସନ୍ଧି ଥିବା କେନ୍ଦ୍ରମନ୍ତ୍ରୀ ଭି ନାରାୟଣ ସ୍ୱାମୀ ଅଭିଯୋଗ କରିଛନ୍ତି। ତେବେ ନିଜ ଉପରୁ ଦୋଷ ଖସାଇବାକୁ ଯାଇ ନବୀନ କେନ୍ଦ୍ର ମୁଣ୍ଡରେ ସବୁ ଅଠା ବୋଳିବାକୁ ଚେଷ୍ଟା କରିଛନ୍ତି।
Our government wanted a transparent method by which you have done.
କେନ୍ଦ୍ରମନ୍ତ୍ରୀ ଭି ନାରାୟଣ ସ୍ୱାମୀଙ୍କ ପ୍ରେସ୍ କନଫରେନ୍ସ ପରେ କୋଲଗେଟ୍ରେ ଏବେ ନିଆଁ ଧରିଛି। କୋଇଲା ଆବଣ୍ଟନ ଦୁର୍ନୀତିରେ କେନ୍ଦ୍ର ଉପରେ ଦୋଷ ଲଦୁଥିବା ବିଜେଡି ସରକାରକୁ କଡ଼ା ଜବାବ ଦେଇଛନ୍ତି ସ୍ୱାମୀ। ଜିନ୍ଦଲ କମ୍ପାନୀକୁ କୋଲ୍ ବ୍ଲକ ଦେବା ପାଇଁ ନବୀନ କରିଥିବା ସୁପାରିଶ ପଛରେ ରହିଛି ଅଭିସନ୍ଧି, ଯାହାର ସିବିଆଇ ତଦନ୍ତ ହେବ ବୋଲି ସ୍ୱାମୀ କହିଛନ୍ତି। ତେବେ ଏହି ଘଟଣାରେ ନବୀନ ବାଢ଼ିଛନ୍ତି ଅଜବ ଯୁକ୍ତି।
The Chief Minister of Orissa recommended that one coal block the previously given to be cancelled and it should be given to Jindal company. What interest the Chief Minister has in that? I'm giving the letter to you because you might be having a preview to that letter. What is the personal interest which the Chief Minister has in that? It has to be investigated. The truth should come out. Because why not? There are so many people, hundreds of people, thousands of people who wanted coal block. Why only one company you are choosing? What is the reason? Therefore, there is a motive behind it. There is something behind it. That also will be investigated by the CBI and prompt action will be taken by the government.
In the case of Jindal Steel and Power Limited, we recommended their case for a coal block for their Odisha project. This block had earlier been allotted by the central government for a private power plant in Tamil Nadu, had already exceeded the dateline given to it.
Jindal company ପାଇଁ ମୁଖ୍ୟମନ୍ତ୍ରୀ ସୁପାରିଶ ପତ୍ର ଦେଇଥିବା କଥା ପଦାରେ ପଡ଼ିବା ପରେ କୋଲ୍ ବ୍ଲକ ଆବଣ୍ଟନ ନେଇ ଏବେ କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି ନବୀନ। କୋଲ୍ ବ୍ଲକ ଆବଣ୍ଟନ ପାଇଁ ଥିବା ସ୍କ୍ରିନିଂ କମିଟିରେ ପ୍ରତି ରାଜ୍ୟର ମୁଖ୍ୟ ଶାସନ ସଚିବମାନେ ସଦସ୍ୟ ଅଛନ୍ତି। ଏହାଛଡ଼ା କୋଲ୍ ବ୍ଲକ ପାଇଁ ଆବଶ୍ୟକ ଅନୁମତି ସବୁ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ତେଣୁ କୋଲ୍ ବ୍ଲକ ଆବଣ୍ଟନରେ କେନ୍ଦ୍ର ଅପେକ୍ଷା ରାଜ୍ୟର ଭୂମିକା ଅଧିକ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କିନ୍ତୁ ଏକଥା ମାନିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରାଜ।
Without the state government cooperation, mining cannot be done in the states. Therefore, the 90% of the work has to be done in the state because the forest clearance, laying the road permission, and also for creating infrastructure for mining, all permissions have to be given by the state government. Therefore, the state government's recommendations have to be honored by the government of India.
Coal is a subject on which the central government has complete authority. It is not as if the center does allocations only on our recommendations. In a number of cases, private companies who do not benefit the state have been given coal blocks by the center without our recommendation.
Coal block ଆବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ନିଲାମ ଉପରେ ଗୁରୁତ୍ୱ ଆରୋପ କରିଥିଲେ କେନ୍ଦ୍ର ସରକାର। ମାତ୍ର ଓଡ଼ିଶା ସମେତ ଅନେକ ବିଜେପି ଶାସିତ ରାଜ୍ୟ ଏହାକୁ ବିରୋଧ କରିଥିଲେ। ଏବେ କିନ୍ତୁ ସମସ୍ତେ ଏହି ପ୍ରସଙ୍ଗରେ ଖାଲି ରାଜନୀତି କରୁଛନ୍ତି। Bureau report, Kanak TV.
Coal block ଆବଣ୍ଟନ ଦୁର୍ନୀତିକୁ ପ୍ରଥମେ କନକ ଟିଭି ପଦାକୁ ଆଣିଥିଲା। ତେବେ ଘଟଣାର ଏତେ ଦିନ ବିତି ଯାଇଥିଲେ ମଧ୍ୟ କାହିଁକି ନବୀନ ନୀରବ ରହିଥିଲେ?
ନବୀନଙ୍କ କହିବା ଅନୁସାରେ କେନ୍ଦ୍ର ସରକାର ତାଙ୍କ ବିନା ସୁପାରିଶରେ ଅନେକ କମ୍ପାନୀକୁ କୋଲ୍ ବ୍ଲକ ପ୍ରଦାନ କରିଛନ୍ତି। ତେବେ ଜିନ୍ଦଲକୁ କୋଲ୍ ବ୍ଲକ ଦେବା ପାଇଁ ସୁପାରିଶ କରିବା ପଛରେ ରାଜ୍ୟର ସ୍ୱାର୍ଥ ନିହିତ ଅଛି। ଏଠି କନକ ଟିଭିର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ, ଏମ୍ଓୟୁର ବହୁ ପୂର୍ବରୁ ଜିନ୍ଦଲକୁ କୋଲ୍ ବ୍ଲକ ଦେବା ପାଇଁ ମୁଖ୍ୟମନ୍ତ୍ରୀ କାହିଁକି ସୁପାରିଶ କଲେ? କୋଲ୍ ବ୍ଲକ ପାଇଁ ଅନେକ ଆବେଦନକାରୀ ଥିବାବେଳେ ଜିନ୍ଦଲକୁ କାହିଁକି ଦିଆଗଲା ପ୍ରାଥମିକତା? ଯେଉଁ ନିୟମ ଆଧାରରେ ତାଳଚେର ପ୍ରାଇଭେଟ ଲିମିଟେଡର ଅନୁମତି ରଦ୍ଦ କରାଗଲା, ସେହି ନିୟମ ଜିନ୍ଦଲ ପାଇଁ ଲାଗୁ ହେଲା ନାହିଁ କାହିଁକି? ଏମ୍ଓୟୁର ଅନେକ ବର୍ଷ ପରେ ଦେଓଝରରେ ଷ୍ଟିଲ୍ ପ୍ଲାଣ୍ଟ କରିନଥିବା ଜିନ୍ଦଲର ଅନୁମତି ରଦ୍ଦ କରାଯାଉ ନାହିଁ କାହିଁକି? ରାଜ୍ୟ ସ୍ୱାର୍ଥକୁ ଅଣଦେଖା କରି କେନ୍ଦ୍ର ସରକାର କୋଲ୍ ବ୍ଲକ ଆବଣ୍ଟନ କଲାବେଳେ ନବୀନ ଏହାକୁ କାହିଁକି ରୋକିଲେ ନାହିଁ?
ନବୀନ ପଟ୍ଟନାୟକ ଓ ନବୀନ ଜିନ୍ଦଲ ଦୁଇ ନବୀନଙ୍କ ମିଲିଭଗତକୁ ନେଇ ଅନେକ ପ୍ରଶ୍ନ, ଯାହା ଉପରେ ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଭି ନାରାୟଣ ସ୍ୱାମୀ। ପୂର୍ବରୁ କନକ ଟିଭିରେ ଦୁଇ ନବୀନଙ୍କ କେଳେଙ୍କାରୀର ପର୍ଦ୍ଦାଫାଶ ହୋଇଥିଲା। ଆମେ ଦେଖାଇଥିଲୁ ନବୀନ ଜିନ୍ଦଲଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅହେତୁକ ଅନୁକମ୍ପାର ଦସ୍ତାବିଜ। ଜିନ୍ଦଲକୁ କୋଲ୍ ବ୍ଲକ ଦେବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କୁ ଲେଖିଥିଲେ ଚିଠି।
ନବୀନଙ୍କ ସଫା ମିଛର ପ୍ରମାଣ ହେଉଛି ଏ ଚିଠି। 2002 ଜୁନ୍ 22 ତାରିଖରେ କେନ୍ଦ୍ର ଖଣି ମନ୍ତ୍ରଣାଳୟକୁ ଏହି ଚିଠି ଲେଖିଥିଲେ ନିଜେ ନବୀନ ପଟ୍ଟନାୟକ। ଜିନ୍ଦଲ ପାଇଁ ଓକିଲାତି କରିଥିଲେ ନବୀନ। ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଜିନ୍ଦଲକୁ କୋଲ ବ୍ଲକ ଦେଇ ଦେବାକୁ କେନ୍ଦ୍ରକୁ ସୁପାରିଶ କରିଥିଲେ। ମୁଖ୍ୟମନ୍ତ୍ରୀ ହୋଇ ବି ଏକ ଘରୋଇ କମ୍ପାନୀକୁ ଅନୁକମ୍ପା ଦେଖାଇବାକୁ ସବୁ ସୀମା ସରହଦ ଟପି ଯାଇଥିଲେ। କେନ୍ଦୁଝରର ଦେଓଝରରେ ସ୍ପଞ୍ଜ ଆଇରନ୍ କାରଖାନା ପାଇଁ ପାୱାର ପ୍ଲାଣ୍ଟ କରିବାକୁ ତାଲଚେରରେ ଥିବା ଉତ୍କଳ B1 coal block Jindal କମ୍ପାନୀକୁ ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ ନବୀନ। ଏଥିପାଇଁ ପୂର୍ବରୁ ତାଲଚେର ମାଇନିଂ ଲିମିଟେଡକୁ ଦିଆଯାଇଥିବା ଉତ୍କଳ B1 coal ବ୍ଲକର ଲାଇସେନ୍ସ ରଦ୍ଦ କରିବାକୁ ମଧ୍ୟ କହିଥିଲେ। ପ୍ରଶ୍ନ ଉଠୁଛି, ଗୋଟିଏ କମ୍ପାନୀଠାରୁ ଛଡ଼ାଇ ଆଣି ଅନ୍ୟ ଏକ ଘରୋଇ କମ୍ପାନୀକୁ କୋଲ୍ ବ୍ଲକ ଦେବା ପାଇଁ କାହିଁକି ଏତେ ଆଗ୍ରହୀ ନବୀନ? ଜିନ୍ଦଲ ପ୍ରତି ତାଙ୍କର ଏତେ ଅନୁକମ୍ପା କାହିଁକି? Bureau report, Kanak TV.